ସାଙ୍ଗମାନେ, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆଜି ଯେହେତୁ ସଣ୍ଡେ ଥିଲା, ସେଥିପାଇଁ ଆମେ ବାହାରେ ଖାଇବାକୁ ଇଚ୍ଛା କରିଥିଲୁ। ତ କେଉଁଠି ଖାଇବୁ କେଉଁଠି ଭାବିକି ଆମେ ଆଜି ପହଞ୍ଚି ଯାଇଛୁ ପଟ୍ଟାମୁଣ୍ଡାଇ ଥିବା ଅତିଥି ରେଷ୍ଟୁରାଣ୍ଟରେ, ଯେଉଁଠିକି ଆମେ ଆଗରୁ କେବେ ଆସିନଥିଲୁ, ଫାର୍ଷ୍ଟ ଟାଇମ୍ ପାଇଁ ଆସିଛୁ। ଆଉ ଆସି ପହଞ୍ଚିକି ଦେଖିଲୁ, ବହୁତ ହି ବହୁତ ବଢ଼ିଆ ଲାଗୁଛି ଜାଗାଟା। ତ ଦେଖନ୍ତୁ, ରେଷ୍ଟୁରାଣ୍ଟ ଭିତରେ ବହୁତ ସୁନ୍ଦର ଲାଗୁଛି, ମାନେ ବସିକି ଟାଇମ୍ ପାସ୍ ବି ହେଇଯିବ। ତ ଆମେ ଫାର୍ଷ୍ଟ ଟାଇମ୍ ଆସିଛୁ, ଦେଖିବା କ'ଣ କେମିତି ଟେଷ୍ଟ ଅଛି ଜାଣିନୁ, ତଥାପି ଅର୍ଡ଼ର ଦିଆହେଇଛି, ଆମର ଆସିଗଲା। ଆଉ ମୁଁ ଯେହେତୁ ଆଜି ସଣ୍ଡେରେ ନନଭେଜ୍ ଖାଇବି, ସେଥିପାଇଁକି ମୁଁ ଭେଜ୍ ବିରିୟାନୀ ଅର୍ଡ଼ର କରିଛି। ତ ବାକି ସେମାନେ ନନଭେଜ୍ ଖାଇବେ, ଆଉ ସେଥିପାଇଁକି ଆମର ବିରିୟାନୀ ଦେଖନ୍ତୁ ଆସିଗଲା। ତାଙ୍କ ସିଷ୍ଟମଟା ବହୁତ ହି ବଢ଼ିଆ ଲାଗୁଛି ମୋତେ। ଫାର୍ଷ୍ଟ ଟାଇମ୍ ଆସିକି ଆମେ ଖାଇକି ବହୁତ ଖୁସି ହେଇଗଲୁ ଆଜି। ଟେଷ୍ଟ କ'ଣ ତ ଜଣାପଡ଼ୁନି, ଖାଇଲେ ଜଣାପଡ଼ିବ, କିନ୍ତୁ ତାଙ୍କର ସବୁ ପ୍ରକାର ସିଷ୍ଟମ୍ ବହୁତ ହି ବଢ଼ିଆ ଲାଗୁଛି ମୋତେ। ଦେଖିବା ଚାଲନ୍ତୁ। ବିରିୟାନୀର କଲର୍ଟା ମସ୍ତ ଅଛି, ଆଉ ବେଶୀ ମସଲା ମସଲି ବି ନାହିଁ। ବେଶୀ ମସଲା ନାହିଁ କି ଯେଉଁଟାକି ଲାଗିବ ରାଗ ବି। ଆମ ରାଗ ତ ଆମେ କେହି ଆମ ଫ୍ୟାମିଲି ରାଗ ବେଶୀ କେହି ଖାଉନା, ତ ରାଗ ଯାହା ଅଛି ଚଳିବ, ସେମିତି ବେଶୀ ରାଗ ବି ନାହିଁ, ମସଲା ବେଶୀ ନାହିଁ, ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ଆମର ଖିଆପିଆ ସରିଯାଇଛି, ଆମେ ବି ଚାଲିଲୁ। ଆଉ ଭିତର ଭ୍ୟୁଟା ଏତେ ସୁନ୍ଦର, ମାନେ ଦେଖ, ମୁଁ ଫାର୍ଷ୍ଟ ଟାଇମ୍ ଆସିଛି। ତ ବାକି ଯେତେବେଳେ ବି ଆମର ବାହାରେ ଖାଇବା ପ୍ଲାନିଂ ହେବ, ଆମେ ଏଠିକି ହିଁ ଆସିବୁ। ତ ବହୁତ ବଢ଼ିଆ ଜାଗାଟା ହେଇଛି, ଆପଣମାନେ ବି ଆସନ୍ତୁ। ଖାଇବା ବା ଯାହା ହେଇଥାଉ ନ ହେଇଥାଉ, ସାଇର ଏସବୁ ଟିକେ ଖାଇବାରେ ବହୁତ ଖୁସି। ଆଉ ସେମାନେ ଥରେ ଖାଇଦେଇକି ଆଉ ଥରେ ବି ହାତ ଖୋଜି ମୋତେ ଆଉ ଦିଅ ବୋଲି। ଆମେ ବି ଖାଇସାରିଲୁଣୁ, ଆମେ ଚାଲିଲୁ। ଆଗରେ କାଉଣ୍ଟରରେ ବିଲ୍ ପେମେଣ୍ଟ କରିକି ଆମେ ବାହାରିବୁ। ଦେଖନ୍ତୁ, ଏଇଟା ବାହାର ପଟଟା। ଆମେ ମୋତେ ଲାଗୁଛି ଇଏ ହିଁ ଏକା ଆସିଥିଲେ ଖାଇବାକୁ, ଆମେ କେହି ଖାଇବାକୁ ଆସିନୁ। ଆମେ ଆସିଗଲୁ। ଏବେ ପିଲାମାନଙ୍କର ଇଚ୍ଛା ଟିକେ ନଈ କୂଳକୁ ଯିବେ, କାରଣ ସେମାନେ ମାର୍କେଟ ଅପେକ୍ଷା ନଈ ପାଖକୁ ଯିବାକୁ ବହୁତ ଭଲ ପାଆନ୍ତି। ତ ସେଥିପାଇଁକି ଆମେ ଖାଇସାରିଲା ପରେ ଭାବିଲୁ ଆଉ ମେନ୍ ରୋଡ଼ରେ ଯିବୁନୁ, ଆମେ ନଈ ବନ୍ଧ ବାଟେ ପଳେଇବୁ, ଯେଉଁଠିକି ଆମେ ନଈ ପାଖାପାଖି ଯାଇକି ନଈ ଟିକେ ଦେଖିପାରିବୁ। ନଈ ଦେଖିବାକୁ ସେ ବହୁତ ଭଲ ପାଆନ୍ତି ପିଲାମାନେ, ତ ମୋତେ ବି ଭଲ ଲାଗେ ନଈ। ଆମେ ଡଙ୍ଗା ଫଙ୍ଗା, ଆମ ସେପଟେ ଯେହେତୁ ଡଙ୍ଗା ଫଙ୍ଗା ଏତେ ନାହିଁ, ତ ଏପଟେ ଗଲେ ଆମକୁ ଡଙ୍ଗା ଫଙ୍ଗା ଦେଖିବାକୁ ଟିକେ ମିଳେ, ସେଥିପାଇଁ ମୋତେ ଏପଟେ ଯିବାକୁ ଭଲ ଲାଗେ। ଆଉ ଯେହେତୁ ହେଇଗଲାଣି 3:30 4ଟା ବାଜିଗଲାଣି ନା, ତ ଖରା ବି ନାହିଁ, ବର୍ଷା ଉଠେଇଛି, ପାଗଟା ବଢ଼ିଆ ଦେଇଛି। ନଈ କୂଳ କୂଳ ଯେଉଁ ଥଣ୍ଡା ଥଣ୍ଡା ପବନ ଲାଗୁଛି, ବଢ଼ିଆ ଲାଗୁଛି ଯିବାକୁ ଏପଟେ। ଦେଖନ୍ତୁ, ଆମେ ପୁରା ନଈ କରେ କରେ ଯାଉଛୁ। ନଈ ବନ୍ଧରେ ବେଶୀ ଗାଡ଼ି ଫାଡ଼ି ଏପଟେ ଯିବା ଆସିବା ନାହିଁ, ଆଉ ବହୁତ ଶାନ୍ତି ଲାଗୁଛି। ତ ବର୍ଷା ଉଠିଲାଣି, ନହେଲେ ଆମେ ନଈ କୂଳରେ ଟିକେ ବସିଥାନ୍ତୁ। ଯେହେତୁ ବର୍ଷା ଉଠିଲାଣି, ଆମେ ଜଲ୍ଦି ଜଲ୍ଦି ପଳେଇ ଯାଉଛୁ ଘରକୁ। ନଈ ବନ୍ଧ କରି କରି ଆମେ ଯାଉଛୁ। ଗୋଟେ ଲୋକ ବଂଶୀ ପକାଉଛନ୍ତି, ମାଛ ଧରୁଛନ୍ତି। ନଈରେ ଟିକେ ପାଣି କମିଛି, ଆଗରୁ ପାଣି ବହୁତ ଥିଲା, ଏବେ ନଈରେ ପାଣି କମିଯାଇଛି ଯେ ଭଲ ହେଲା। ନଈ ପାଣି ବଢ଼ିଥିଲା, ପୁରା ପାଣି ବି ଆସିଥିଲା ଯେତେବେଳେ ପୁରା ବନ୍ଧ କରୁ ପାଣି ଲାଗିଯାଇଥିଲା। 4ଟା ବେଳର ଭ୍ୟୁଟା ନଈ କୂଳେ ପୁରା ଜମି ଯାଉଛି। ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁ ନଈ କୂଳରେ। ଏଠି ଡଙ୍ଗା ଲାଗିଛି ଲାଗିଛି, ଏପଟ ଲୋକ ବସିସାରିଲାଣି, ଡଙ୍ଗାଟା ସେପଟକୁ ଯିବ, ଆଉ ସେପଟ କୂଳକୁ ଲାଗିବ ଯାଇକି। ଆଉ ପବନ ଦଉ, ଥଣ୍ଡା ପବନ ଦେଉଛି। ଏଠି ଡଙ୍ଗା, ଆମେ ସେଇ ଡଙ୍ଗା ଦେଖୁଛୁ। ଇଚ୍ଛା ହୁଏ ଡଙ୍ଗାରେ ବସି ସେପଟୁ ଯାଇ ପୁଣି ସେପଟୁ ଏପଟକୁ ଆସିବାକୁ, ଡର କିନ୍ତୁ ଲାଗେ, ଏତେ ପାଣି ଡର ଲାଗୁଛି। କିଏ ଫାର୍ଷ୍ଟ ଟାଇମ୍ ଥରେ ଖଣ୍ଡେ ଆମେ ଡଙ୍ଗାରେ ବସିଛୁ ବୋଧେ, ପେଣ୍ଠ ଥରେ ଯାଇଥିଲୁ, ସେଇଥରକ ଡଙ୍ଗାରେ ବସି ଯାଇଛୁ, ନହେଲେ ବାକି ଆଉ ଯିବାକୁ ଡର ଲାଗେ। ଆମର ଏତେ ଅଭ୍ୟାସ ନାହିଁ ନା ଡଙ୍ଗା ଫଙ୍ଗା ଯିବା ଆସିବା, ସେଥିପାଇଁ ଡର ଲାଗୁଛି। ଏପଟ ଲୋକ ତ ଡେଲି ଡେଲି ଯାଉଛନ୍ତି ସେପଟକୁ, କାମ ସାରି ପୁଣି ଏପଟକୁ ଫେରୁଛନ୍ତି, ତାଙ୍କର ଅଭ୍ୟାସ ହେଇଗଲାଣି।
ତ ସାଙ୍ଗମାନେ, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।